ନମସ୍କାର ଦର୍ଶକ ବନ୍ଧୁ, ରେସିଡେଣ୍ଟ ସାର୍ଟିଫିକେଟ୍ ଅନଲାଇନରେ କିପରି ଆବେଦନ କରିବେ, ଡକୁମେଣ୍ଟ କେମିତି ଅପଲୋଡ଼ କରିବେ, ଡକୁମେଣ୍ଟ ରିସାଇଜ୍ କେମିତି କରିବେ, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋସେସ୍ ଏହି ଭିଡ଼ିଓରେ ଜାଣିବାକୁ ପାଇବେ, ଶିଖିବାକୁ ପାଇବେ। ଯଦି ଆପଣମାନେ ଜାଣିନଥିବେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଜଣେ ଭାଇ କମେଣ୍ଟରେ କମେଣ୍ଟ କରିଥିଲେ, ରେସିଡେଣ୍ଟ ସାର୍ଟିଫିକେଟ୍ରେ ଡକୁମେଣ୍ଟ ଅପଲୋଡ଼ କରିବାରେ ପ୍ରୋବ୍ଲେମ୍ ହେଉଛି ବୋଲିକି, କ୍ୟାରେକ୍ଟର, ସିମ୍ବଲ ଏସବୁ ଦେଇଥିଲେ ଅପଲୋଡ଼ ହେଉନାହିଁ ବୋଲିକି କମେଣ୍ଟ କରିଥିଲେ। ବର୍ତ୍ତମାନ ସବୁ କ୍ଲିୟର ଏଇ ଭିଡ଼ିଓରେ ଜାଣିବାକୁ ପାଇବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଡକୁମେଣ୍ଟ କିପରି ରିସାଇଜ୍ ହେବ, ଡକୁମେଣ୍ଟ କେମିତି ଅପଲୋଡ଼ ହେବ, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋସେସ୍ କହିବି। ଯେଉଁମାନେ ବି ଡକୁମେଣ୍ଟ ଅପଲୋଡ଼ କରିବାରେ ଜାଣିନାହାନ୍ତି କି, ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ଆମେ ଲାପଟପ୍ ସ୍କ୍ରିନ୍କୁ ନେଇଯିବା। ରେସିଡେଣ୍ଟ ସାର୍ଟିଫିକେଟ୍ ଅନଲାଇନରେ କିପରି ଆବେଦନ କରିପାରିବେ ଜାଣିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିନେବା ଭିଡ଼ିଓକୁ ଫଟାଫଟ, ଭିଡ଼ିଓଟି ଲମ୍ବା ହେଇଯିବ।
ଦେଖନ୍ତୁ, ଲାପଟପ୍ ସ୍କ୍ରିନ୍ରେ ଆପଣମାନେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ପୋର୍ଟାଲକୁ ଯିବେ, ସର୍ଭିସ୍ ପ୍ଲସ୍ ପୋର୍ଟାଲକୁ ଯିବେ। ଏଠି ଆପଣମାନେ ଲଗ୍ଇନ୍ କରିନେବେ। ଯଦି ଆପଣମାନେ ନୂଆ କରି ଦେଖୁଛନ୍ତି, ଏହି ପୋର୍ଟାଲରେ ଆପଣମାନଙ୍କୁ ପ୍ରଥମେ ରେଜିଷ୍ଟର କରିବେ, ତାପରେ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିକି ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଲା ପରେ ଆପଣମାନେ କ'ଣ କରିବେ? ଏଠି ଦେଖନ୍ତୁ, ଏଠି ଆପ୍ଲାଏ ଫର୍ ସର୍ଭିସ୍, ଏଠି କ୍ଲିକ୍ କରିବେ। ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସ୍, ତାରି ଉପରେ କ୍ଲିକ୍ କରିନେବେ। ତାପରେ ଏଇ ପେଜ୍ଟି ଓପେନ୍ ହେଉଛି। ଏଠି ଆପଣମାନେ ସର୍ଚ୍ଚ ବାର୍ରେ କ୍ଲିକ୍ କରିବେ। ଏଠି ଆପଣମାନେ କ୍ଲିକ୍ କରିବେ ରେସିଡେଣ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଏଠି ଇସ୍ୟୁଆନ୍ସ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍ 3 ନମ୍ବରରେ ଲେଖା ଅଛି। ଏଠି ଆପଣମାନେ କ୍ଲିକ୍ କରିବା ପାଇଁ ପଡ଼ିବ। ଫର୍ମଟି ଏମିତି ବାହାରିଲା। ଏଇ ପେଜ୍ରେ କ'ଣ କରିବେ? ଏଇଟା ଯାକ ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଇଟା ଆରାମସେ ଇଜିରେ କରିପାରିବେ। ବର୍ତ୍ତମାନ ହେଲେ ବି ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନେ ନୂଆରେ ଦେଖୁଥିବେ ବି ଏଇ ଭିଡ଼ିଓକୁ। ଏଠି ସଲ୍ୟୁସନ୍ ଜାଗାରେ ଆପଣମାନଙ୍କର ଟାଇଟଲ୍ କ'ଣ ଅଛି, ଶ୍ରୀ, ମିସେସ୍, SMT ଯାହା ବି ଅଛି ସେଇଟା ସିଲେକ୍ଟ କରିବେ। ଏଠି ଆପ୍ଲିକାଣ୍ଟର ନାଁଟା ଦେବେ, ଯାହାର ବି ଆପ୍ଲାଏ କରୁଛନ୍ତି। ଏଠି ଆପଣମାନଙ୍କୁ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। 250 KB ଭିତରେ ଫଟୋ ଅପଲୋଡ଼ କରିବେ। ତାଠୁ ବେଶୀ ହେଲେ ଅପଲୋଡ଼ ହେବ ନାହିଁ। 20 କେବିରୁ କମ୍ ହେଲେ ଅପଲୋଡ଼ ବି ହେବ ନାହିଁ। ଏଠି ଦେଖନ୍ତୁ, ତାପରେ ଜେଣ୍ଡର ମାଗିଛି। ଏଠି ଜେଣ୍ଡରଟା ସିଲେକ୍ଟ କରିଦେବେ, ମ୍ୟାରିଟାଲ ଷ୍ଟାଟସ୍, ତାପରେ ଏଜ୍ଟା ଏଠି ଦେଇଦେବେ। ତାପରେ ଏଠି ଆଧାର ନମ୍ବରଟା ଦେଇଦେବେ। ତାପରେ କ'ଣ ମାଗିଛି ଏଠି? ମୋବାଇଲ ନମ୍ବରଟା, ଇମେଲ୍ ID, ଏଇଟା ମ୍ୟାଣ୍ଡେଟୋରି ନୁହଁ। ତାପରେ ପ୍ରେଜେଣ୍ଟ ଆଡ୍ରେସ୍ରେ ଯିବେ। ଏଠି ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିବେ। ତାପରେ ତହସିଲଟା ସିଲେକ୍ଟ କରିବେ। ତାପରେ ଭିଲେଜଟା ଏଇଠି ସିଲେକ୍ଟ କରିବେ। ଏଠି RI ସର୍କଲଟା ଦେବେ। ଆପଣମାନଙ୍କର RI circle କେଉଁଠି ଅଛି, ସେଇଟା ଦେଇଦେବେ। ଦେଖନ୍ତୁ, ଏଇଠି କ୍ଲିକ୍ here ବୋଲିକି ଅପସନ୍ ଅଛି। ଯଦି ଆପଣମାନଙ୍କର ଭିଲେଜ୍ ଏଇଠି ଶୋ କରୁନାହିଁ, ଏଠି ମାନୁଆଲି ଟାଇପିଂ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଆମର ଶୋ କରୁଛି, ଏଇଟା ଦେଇଦେବା। ତାପରେ ଏଇଠି ପୋଲିସ ଷ୍ଟେସନଟା ଦେବେ, post office, resident of year, ଆପଣ କେତେ ବର୍ଷ ଧରି ଏଇ ଭିଲେଜରେ ରହି ଆସୁଛନ୍ତି ସେଇଟା ଟାଇପିଂ କରିବେ। ତାପରେ କେତେ ମନ୍ଥ, ତାପରେ ଷ୍ଟେଟ୍ଟା ଦେଇଦେବେ। ତାପରେ ଆଡ୍ରେସ୍ ସେମ୍ ଅଛି କି ଅଲଗା ଆଡ୍ରେସ୍ରେ ରହୁଛନ୍ତି, ସେଇଟା ବି ସିଲେକ୍ଟ କରିବେ। ୟେସ୍ ନୋ ଦେଇକି ଆପଣମାନେ ଦେଇପାରିବେ। ଯଦି ଇଏ ସେମ୍ ଆଡ୍ରେସ୍ ଅଛି ହେଲେ ୟେସ୍ କରିବେ। ତାପରେ ଏଇ ଅପସନ୍କୁ ଯିବେ। ଦେଖନ୍ତୁ, ୟେସ୍ ନୋ ଅପସନ୍ ଅଛି ଏଠି। ଯଦି ଆପ୍ଲିକାଣ୍ଟ ନିଜେ ଆସିଛି, ତାହେଲେ ନୋ ଅପସନ୍ରେ କ୍ଲିକ୍ କରିବେ। ଯଦି ଅନ୍ୟ କେହି ଫାଇଲ୍ଟା ଆଣିଛନ୍ତି, ନୋ କରିକି ତା ନାଁଟା ଦେବେ, ରିଲେସନ୍ ଟାଇପ୍ଟା ଦେବେ। ବର୍ତ୍ତମାନ ଏଠି ଆପ୍ଲିକାଣ୍ଟ ନିଜେ ଅଛି। ତାପରେ କ'ଣ ପାଇଁ ଆପ୍ଲାଏ କରୁଛନ୍ତି, ପର୍ପଜ୍ଟା ଦେବେ, ପ୍ଲେସ୍ ଦେଇଦେବେ ଏଠି। ତାପରେ I agri କରିକି ଏଠି କ୍ୟାପଚା ଦେବେ। କ୍ୟାପଚା ଦେଇ ସାରିଲା ପରେ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ଫଟୋ କେମିତି ରିସାଇଜ୍ କରିବେ? ଦେଖନ୍ତୁ, ଏଇଟା ଏ ଫଟୋରେ ଡବଲ୍ କ୍ଲିକ୍ କରିବେ। ତାପରେ ଏଇଭଳିଆ ଯଦି ଆସୁଛି, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ ରିସାଇଜ୍ ଇମେଜ୍ ଦେଖିପାରୁଥିବେ, ଏଠି 116 KB ଅଛି। ଏଇଟା ଯଦି ଚାହିଁଲେ ଆପଣମାନେ କମ୍ କରିପାରିବେ, ବଢ଼େଇ ପାରିବେ। ଅନୁସାରେ ସେଭ୍ କରିବେ। ଆଉ ଗୋଟେ ପ୍ରୋସେସ୍ରେ Microsoft Picture, open with Microsoft Office Picture Manager, ଏଠି କ୍ଲିକ୍ କରିବେ। ତାପରେ ଏଠି ଏଡ଼ିଟ୍ ପିକ୍ଚର ଲେଖା ଅଛି, ଏଠି ଯିବେ। ଏଠି କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଇ ସାଇଡ଼୍ରେ ରିସାଇଜ୍ ବୋଲିକି ଅପସନ୍ ଅଛି। ଏଠି କ୍ଲିକ୍ କରିବେ। ଯଦି ଆପଣମାନେ କ୍ରପ୍ କରିବାର ଥିବ, କ୍ରପ୍ କରିଦେବେ। ବର୍ତ୍ତମାନ ମୁଁ କ୍ରପ୍ କରିବି ନାହିଁ। ଏଠି ପରସେଣ୍ଟେଜରେ ଦେବା, ତାକୁ 90% କରିଦେବା। ଫର୍ମ ଫିଲ୍ଅପ୍ କରି ସାରିଲା ପରେ ସବମିଟ୍ରେ କ୍ଲିକ୍ କଲା ପରେ ଏଇ ପେଜ୍ ବାହାରିବ। ଏଇ ପେଜ୍ ବାହାରିଲା ପରେ ଆଟାଚ୍ ଆନେକ୍ସଚର ଉପରେ କ୍ଲିକ୍ କରିବେ। ଏହାପରେ ଆପଣମାନଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଦୁଇଟି ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ ଗୋଟିଏ ଥିଲେ ବି ଆପ୍ଲାଏ ହେଇପାରିବ। ଦେଖିପାରୁଥିବେ, ଡକୁମେଣ୍ଟ ଟୁ ବି ଆଟାଚ୍, ଏଠି ଆଟାଚ୍ କରିକି ଅପଲୋଡ଼ କରିବା ପାଇଁ ପଡ଼ିବ।
ଯାହା ବି ଆଧାର କାର୍ଡ଼ ଥିବ, ରାସନ କାର୍ଡ଼ ଥିବ, ଇଲେକ୍ଟ୍ରିକ୍ ବିଲ୍ ଥିବ, ଅପଲୋଡ଼ କରିବେ। ଅଦର୍ସ ଜାଗାରେ ଅନ୍ୟ ଯଦି ଭୋଟର କାର୍ଡ଼ କି କ'ଣ ଅଛି, ସେଇଟା ଦେବେ। ଏଠି ଯଦି ଆମେ ଆଧାର କାର୍ଡ଼ଟା ଦେଇଦେବା। ଏଠି ଅନ୍ୟ ଡକୁମେଣ୍ଟ, ଭୋଟର କାର୍ଡ଼ କି ପାନ୍ କାର୍ଡ଼ ଯାହା ବି ଅଛି, ସେଇଟା ସିଲେକ୍ଟ କରିକି ଦେଇପାରିବେ ଅଛି। ବର୍ତ୍ତମାନ ମୋର ପାଖରେ ଆଧାର କାର୍ଡ଼ ହିଁ ଅଛି। ଆଧାର କାର୍ଡ଼ ଦେଇକି ଫାଇଲ୍ ସବମିଟ୍ କରିଦେବା। ଡକୁମେଣ୍ଟ କେମିତି ରିସାଇଜ୍ ହେବ ଦେଖନ୍ତୁ। ଏଇଠି ଆପଣମାନେ ପ୍ରୋବ୍ଲେମରେ ପଡ଼ିପାରନ୍ତି। ଏଠି ଧ୍ୟାନ ସେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଫାଇଲ୍ ଅପଲୋଡ଼ କଲାବେଳେ ଆପଣମାନଙ୍କର ଫାଇଲ୍ ନେମ୍ ଦେଖନ୍ତୁ, document size should be less than 500 KB ଭିତରେ ହେଇଥିବା ଦରକାର। ଆପଣଙ୍କର ଡକୁମେଣ୍ଟଟା 500 KB ଭିତରେ ହେଇଥିବା ଦରକାର, ତାହେଲେ ଆପଣମାନେ ଅପଲୋଡ଼ କରିପାରିବେ। ଆରେ ଆପଣଙ୍କର ଫାଇଲ୍ରେ ସ୍ପେସ୍, ସିମ୍ବଲ୍ ଏସବୁ ଜିନିଷ ଥିଲେ ଅପଲୋଡ଼ ହେବ ନାହିଁ। ଯଦି ଆପଣମାନଙ୍କର ଫାଇଲ୍ ନେମ୍ ନାଁ ଦେଇକି ସ୍ପେସ୍ ଦେଇଥିବେ, କିଛି ସିମ୍ବଲ୍ ଦେଇଥିବେ, ତାହେଲେ ଆପଣମାନଙ୍କର ଫାଇଲ୍ ଅପଲୋଡ଼ ହେବ ନାହିଁ। ସିମ୍ପଲ୍ ୱେରେ ଖାଲି ନେମ୍ ଲେଖିବେ। ନେମ୍ ଦେଇକି ନମ୍ବର ଥିଲେ ବି ହେବ, ସ୍ପେସ୍ ଦେବେ ନାହିଁ। ଏ ଦେଇକି ସେଭ୍ କରିକି ଅପଲୋଡ଼ କରିବେ। ଦେଖିବେ ଆପଣମାନଙ୍କର ଫାଇଲ୍ ସକ୍ସେସଫୁଲ୍ ଅପଲୋଡ଼ ହେଇଯିବ। ଦେଖିପାରୁଥିବେ, ଆଧାର କାର୍ଡ଼ଟି ଏଇଭଳିଆ ଅଛି। ତାର ସାଇଜ୍ ରିସାଇଜ୍ କେମିତି କରିବେ? ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ରିସାଇଜ୍ ଅପସନ୍କୁ ଯିବେ, ରିସାଇଜ୍ ଇମେଜ୍। ଏଠି ଦେଖିପାରୁଥିବେ, ଆପଣମାନଙ୍କର ଡକୁମେଣ୍ଟ କେତେ କେବି ଅଛି, ସେଇ ଅନୁସାରେ ଆପଣ ଛୋଟ କିମ୍ବା ବଡ଼ କରିପାରିବେ। ତାପରେ ଚୁଜ୍ ଫାଇଲ୍, ତାପରେ ଡେସ୍କଟପ୍ରେ ସେଭ୍ ଅଛି। ଫାଇଲ୍ ଅପଲୋଡ଼ ହେଇଗଲା। ତାପରେ ସେଭ୍ ଆଜ୍ ଆନେକ୍ସର ଉପରେ କ୍ଲିକ୍ କରିବେ। ଏଠି ସିମ୍ବଲ୍ କିମ୍ବା ସ୍ପେସ୍ କିଛି ଦେବେ ନାହିଁ ଫାଇଲ୍ରେ, ତାହେଲେ ଆପଣମାନଙ୍କର ଫାଇଲ୍ ଅପଲୋଡ଼ ହେଇଯିବ। ତାପରେ ଲାଷ୍ଟ ଅପସନ୍ ଏଇଟା, ସବମିଟ୍ରେ କ୍ଲିକ୍ କରିଦେବେ। ଏଠି ଆପଣମାନଙ୍କ ରେଫରେନ୍ସ ନମ୍ବର ମିଳିଯିବ। ଏଇଟା ପ୍ରିଣ୍ଟ ଆଉଟ୍ କରିନେବେ ବା ସେଭ୍ କରିନେବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଠି ରେଫରେନ୍ସ ନମ୍ବର ମିଳିଗଲା। ଏଇଟା ଆପଣମାନେ ପିଡିଏଫ୍ରେ ଡାଉନଲୋଡ଼ କରିପାରିବେ ଆଉ ସେଭ୍ କରିପାରିବେ।